ମାନିଆ ପାକିସ୍ତାନ କେବେ ବି ସୁଧୁରିବ ନାହିଁ ଆମେ ଜାଣିଛେ। ଅସ୍ତ୍ରବିରତିକୁ କେଇ ଘଣ୍ଟା ପୁରି ନାହିଁ, କିନ୍ତୁ ପୁଣି ଥରେ ନିଜର ଅସଲ ଚେହେରା ଦେଖାଇଛି। ଏଲଓସି ନିକଟରେ ଲଗାତାର ଭାବରେ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷା ଆରମ୍ଭ ହୋଇଛି। ସେପଟେ ମୁହଁତୋଡ଼ ଜବାବ ବା କଡ଼ା ଜବାବ ଦେଉଛି ଭାରତୀୟ ସେନା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ଧକାରମୟ ଅଛି ବର୍ତ୍ତମାନ ଶ୍ରୀନଗର ଅଞ୍ଚଳ ବା ସୀମାନ୍ତ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଅନ୍ଧକାର ଅଛି ବା ବ୍ଲାକଆଉଟ୍ କରାଯାଇଛି ଏବଂ ଅନ୍ଧକାର ଭିତରେ ଯେଉଁ ଟିକେ ଟିକେ ପଏଣ୍ଟେଡ କିଛି ଆସୁଛି, ସାମ୍ନାକୁ ଆସୁଛି ବା ଟିକେ ଟିକେ ଆଲୋକର କିରଣ ସାମ୍ନାକୁ ଆସୁଛି, ଇଏ ହେଉଛି ପାକିସ୍ତାନ ପଟୁ ଆସୁଥିବା ଗୋଟିଏ ପରେ ଗୋଟିଏ ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ଆଟାକ୍ କରାଯାଇଛି, କିନ୍ତୁ ଏ ଆଟାକକୁ ମାଟିରେ ପଡ଼ିବା ପାଇଁ ଦିଆଯାଇ ନାହିଁ। ଓମର ଅବଦୁଲ୍ଲାଙ୍କର ଏ ଟ୍ୱିଟ୍ ସାମ୍ନାକୁ ଆସିଛି, "This is no ceasefire. The air defense units in the middle of Srinagar just opened up." Air defense system ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆକ୍ଟିଭ ରହିଛି ବା ଓପନ ହୋଇଯାଇଛି। କାହିଁକି ନା ପାକିସ୍ତାନ ପଟୁ ଏହାକୁ ଉଲ୍ଲଂଘନ କରାଯାଇଛି, ସିଜ୍ ଫାୟାରକୁ ଉଲ୍ଲଂଘନ କରାଯାଇଛି ଏବଂ ୟାର ମୁହଁତୋଡ଼ ଜବାବ ଆମର ଏୟାର ଡିଫେନ୍ସ ସିଷ୍ଟମ ଶ୍ରୀନଗରରେ ବର୍ତ୍ତମାନ ଦେଉଥିବା ଦେଖିବାକୁ ମିଳିଛି, ଯାହା ଓମର ଅବଦୁଲ୍ଲା ମଧ୍ୟ କହିଛନ୍ତି। ଲଗାତାର ଭାବରେ Indian air defence system S-400 ହଉ କିମ୍ବା ଆକାଶ ହଉ କିମ୍ବା ଏସ୍ ସାମ୍ସ ହଉ, ସମସ୍ତେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ ମୁହଁତୋଡ଼ ଜବାବ ଦେଉଛନ୍ତି। ଆକାଶରେ ହିଁ ପାକିସ୍ତାନର ଡ୍ରୋନକୁ ମାରି ଖସେଇ ଦିଆଯାଉଛି, ବ୍ଲାଷ୍ଟ କରାଯାଉଛି ବା ନ୍ୟୁଟ୍ରାଲାଇଜ କରାଯାଉଛି। ଅନ୍ୟପଟେ ବର୍ଡରରେ ବା ସୀମାନ୍ତରେ ଏଲଓସିରେ ଯେଉଁ ଫାୟାରିଂ କରାଯାଉଛି, ପାକିସ୍ତାନ ତରଫରୁ ସିଜଫାୟାର ଉଲ୍ଲଂଘନ କରାଯାଉଛି, ଅସ୍ତ୍ରବିରତିକୁ ଉଲ୍ଲଂଘନ କରୁଛି, ତାକୁ ମୁହଁତୋଡ଼ ଜବାବ କିନ୍ତୁ ଭାରତୀୟ ସେନାଙ୍କ ତରଫରୁ ଦିଆଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ଆମେ ଏଇ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ହୁଏତ ଗତି କରୁଥିଲା। ଦୁଇ ଦେଶ ଭିତରେ ଯେଭଳି ଭାବରେ ଅଶାନ୍ତି ଥିଲା, ଉଭୟ ଦେଶର କ୍ଷତି ହୋଇଥାନ୍ତା, ସାଧାରଣ ଲୋକମାନେ ଉଭୟ ଦେଶର ମଧ୍ୟ କ୍ଷତି ସହିଥାନ୍ତେ ଏବଂ ୟା ଭିତରେ କୋଉଠି ନା କୋଉଠି ଏ ନିଷ୍ପତ୍ତି ନିଆଯାଇଛି, ଉଭୟ ଦେଶ ଭିତରେ ଆଲୋଚନା ହୋଇଛି। ଅବଶ୍ୟ ପାକିସ୍ତାନ ହିଁ ନିଜ ତରଫରୁ ପ୍ରଥମେ ନିବେଦନ କରିଥିଲା, ତାପରେ ଆଲୋଚନା ହୋଇଥିଲା ଏବଂ ଅସ୍ତ୍ରବିରତି କରାଗଲା। 5ଟାରୁ ଅସ୍ତ୍ରବିରତି ହୋଇଛି। 12 ତାରିଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଜିଏମ୍ଓ ସ୍ତରୀୟ ବି କରାଯିବ। କିନ୍ତୁ ୟା ଭିତରେ ଇଏ ଅସଲ ଚେହେରା ପାକିସ୍ତାନ ପୁଣି ଥରେ ଦେଖାଇଛି। ଆଲୋଚନା ଆମେ ପୁଣି ଥରେ କରିବା। ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ରା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଲେଣି। ରାଧାମାଧବ, ପାକିସ୍ତାନ ଯେ କେତେ ବିଷଧର ସାପ, ୟାକୁ ଚିହ୍ନିବା ବଡ଼ କଷ୍ଟ। ଉଦ୍ଦେଶ୍ୟ କ'ଣ ଲାଗୁଛି ଆପଣଙ୍କୁ ହେଇଥାଇପାରେ ଯେ ମାତ୍ର 2 ଘଣ୍ଟା ବି ଟିକି ପାରିଲା ନାହିଁ, 2 ଘଣ୍ଟା ଭିତରେ ପୁଣି ଥରେ ଫାୟାରିଂ ଆରମ୍ଭ କଲା?
ପ୍ରକୃତରେ ଯୋଉ ଅସ୍ତ୍ର ବିରତି ପାଇଁ କି ପ୍ରସ୍ତାବ ଦିଆଯାଇଥିଲା ରଶ୍ମି ପାକିସ୍ତାନ ପଟୁ, ତା କିଏ ଦେଇଥିଲା ତା ବର୍ତ୍ତମାନ ବୁଝା ପଡୁନାହିଁ। ଯୋଉ କଥା କୁହାଯାଉଛି ଯେ 5ଟା ବେଳଠୁ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ହେଲା, କେହି ଫାୟାର କରିବେ ନାହିଁ, କିନ୍ତୁ ତାହା 2 ଘଣ୍ଟାରେ କେମିତି ପାକିସ୍ତାନ ମାନିଲା ନାହିଁ ଏବଂ ତା କୋଉଭଳି ଭାବେ ଫାୟାରିଂ ଆରମ୍ଭ ହୋଇଯାଇଛି, ଡ୍ରୋନ୍ ଆକ୍ରମଣ ଆରମ୍ଭ ହୋଇଯାଇଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଶ୍ରୀନଗରରେ ବିସ୍ଫୋରଣ ଶୁଭୁଛି। ନିଜେ ଓମର ଅବଦୁଲ୍ଲା, ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ଏକ୍ସରେ ପୋଷ୍ଟ କରୁଛନ୍ତି, ନିଜେ ମୋବାଇଲରେ ସୁଟିଂ କରି ପୋଷ୍ଟ କରୁଛନ୍ତି। ଖାଲି ଆଖିରେ ଦେଖାଗଲା ଭଳି ଡ୍ରୋନ୍ ସାମ୍ନାକୁ ଆସୁଛି ଏବଂ ଆମର ଏୟାର ଡିଫେନ୍ସ ୟୁନିଟକୁ ଆକ୍ଟିଭ କରିଦିଆଯାଇଛି ବୋଲି ସେ ଲେଖୁଛନ୍ତି। କୌଣସି ସିଜ୍ ଫାୟାର ନାହିଁ। ଇଏ ହେଉଛି ପାକିସ୍ତାନର ଅସଲ ଚରିତ୍ର। ଉଧମପୁରର ଚିତ୍ର ଆସୁଛି, ଜମ୍ମୁର ଚିତ୍ର ଆସୁଛି, ଶ୍ରୀନଗରରୁ ଚିତ୍ର ଆସୁଛି। ସବୁ ଜାଗାରେ ରୀତିମତ ଆଜି 5 ଦିନ ପାଇଁକି ଦେଖିବାକୁ ମିଳୁଛି ଏଭଳିଆ ଭାବେ ପାକିସ୍ତାନର ଲଗାତାର ଆକ୍ରମଣ ଭାରତର ଆକାଶ ଉପରକୁ ଡ୍ରୋନ୍ ମାଧ୍ୟମରେ, ମିସାଇଲ ମାଧ୍ୟମରେ। ଏବଂ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି ଯେ ବିଏସ୍ଏଫ୍କୁ ଯେହେତୁ ଆଜି ନିଷ୍ପତ୍ତି ନିଆଗଲା, ସଶସ୍ତ୍ର ସେନା ପକ୍ଷରୁ ପ୍ରେସମିଟ୍ କରି କୁହାଗଲା, ତାପରେ ନିଶ୍ଚିତ ଭାବରେ ଆମର ସବୁ ସେନାବାହିନୀ ମାନେ ସତର୍କ ରହିଲେ ଯେ ଆମର ଆଉ ଫାୟାରିଂ ହେବ ନାହିଁ, ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଯେହେତୁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ବର୍ତ୍ତମାନ ଖବର ଆସୁଛି ଯେ ବିଏସ୍ଏଫ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ବିଏସ୍ଏଫ୍ କଡ଼ା ଜବାବ ଦେବ। ତ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ, କଡ଼ା ଜବାବ ଦେବା ଆରମ୍ଭ କରିଛି। ତା ସହିତ ଆମର ସେନାର ଏୟାର ଡିଫେନ୍ସ ୟୁନିଟ୍ ଆକ୍ଟିଭ କରିଦିଆଯାଇଛି। ଏୟାର ଡିଫେନ୍ସ ୟୁନିଟ୍ ମଧ୍ୟ ଫାୟାର କରୁଛନ୍ତି, ମିସାଇଲକୁ ଖସାଉଛନ୍ତି, ଡ୍ରୋନ୍କୁ ଖସାଉଛନ୍ତି। ତ ଏହା ଅର୍ଥ ଯାହା ଲାଗି ରହିଥିଲା ଗତ 3 ଦିନ ଧରିକି, ଆଜି ମଧ୍ୟ ଅନୁରୂପ ଭାବେ ତାହା ରିପିଟ୍ ହେଉଛି। ପାକିସ୍ତାନ କୌଣସି ନିୟମ ମାନିବାକୁ ପ୍ରସ୍ତୁତ ନୁହେଁ। ନିଜେ ପ୍ରସ୍ତାବ ଦଉଛି, ନିଜେ ଭାଙ୍ଗୁଛି। ଏକଥା ମଧ୍ୟ ଆମେରିକା ଦେଖିବା ଦରକାର। ଯୋଉ ଆମେରିକା, ଯୋଉ ଡୋନାଲ୍ଡ ଟ୍ରମ୍ପ ବାହାଦୁରୀ ମାରିକି ଆଜି ପୋଷ୍ଟ କରି କହିଥିଲେ ଯେ ଆମେ ମଧ୍ୟସ୍ଥତା କରିକି ଉଭୟ ଦେଶ ମଧ୍ୟରେ ଏକ ବୁଝାମଣା ସ୍ଥିତି ନେଇ ଆସିଛୁ, ସେମାନେ ବୁଝିବା ଦରକାର ଯେ ବର୍ତ୍ତମାନ ସ୍ଥିତି କଣ। ପାକିସ୍ତାନ କେବେ ହେଲେ ଏକ ବିଶ୍ୱାସଯୋଗ୍ୟ ଦେଶ ନୁହେଁ। ପାକିସ୍ତାନ ଆତଙ୍କୀସ୍ତାନ। ପାକିସ୍ତାନ ଏଭଳି
କିନ୍ତୁ ରାଧାମାଧବ, କଥା ହେଉଛି ଯେ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଗଲା ଏବଂ ଇଏ ୟା ପରେ ଦୁଇ ଦେଶ ସହମତି ପ୍ରକାଶ କଲେ। ୟା ପରେ ବି ପାକିସ୍ତାନର ଏଭଳି ରୂପ କାହିଁକି? ପ୍ରକୃତରେ ସେନା ଭିତରେ ସେଭଳି କୋଅର୍ଡିନେସନ ରହୁନି କି?
ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଲକ୍ଷ୍ୟ ସିନେମାର ଏକ ଡାଇଲଗ ଭାରି ଭାଇରାଲ ହେଉଛି। ଓମ୍ ପୁରୀ କହୁଛନ୍ତି ହୃତିକ ରୋଶନକୁ, ଅର୍ଥାତ୍ ଯିଏ ଜଣେ ସୁବେଦାର ସେନାର, ସେ ଜଣେ ୟଙ୍ଗ କ୍ୟାପ୍ଟେନ କହୁଛନ୍ତି, ବିକ୍ରମ ବାତ୍ରାଙ୍କୁ କହୁଛନ୍ତି ଯେ "साहब, मेरा ये बात याद रखना, हारे हुए पाकिस्तानी दोबारा फिर से लौटते हैं।" ଅର୍ଥାତ୍ ପିଠି ଦେଖିକି ହାରିକି ପଡ଼ିଥିବା ପାକିସ୍ତାନୀ ପୁଣି ଥରେ ଆସନ୍ତି। ଥରେ ମାଡ଼ ଖାଇକି ଯାଇଥିବା ଲୋକ ପୁଣି ଥରେ ଆସୁଛି ମାଡ଼ ଖାଇବା ପାଇଁକି। ଇଏ ହେଉଛି ପାକିସ୍ତାନର ଅସଲ ଚରିତ୍ର, ଯାହା ବର୍ତ୍ତମାନ ଶ୍ରୀନଗର, ଉଧମପୁର, ଜାମ୍ମୁରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ପୁରା ବିଶ୍ୱକୁ ତମେ କହିଦେଲ ଯେ ଆମେ ଅସ୍ତ୍ରବିରତି ପାଇଁ ଘୋଷଣା କରୁଛୁ, ଆଉ ଫାୟାରିଂ ହେବ ନାହିଁ, କାହିଁକିନା ଯେଉଁ ପ୍ରବଳ ମାଡ଼ ହେଲା ଏବଂ ଏୟାର ଷ୍ଟ୍ରାଇକ୍ ହେଲା ବିଭିନ୍ନ ପ୍ରକାର ପାଖାପାଖି 10ଟି ସାମରିକ ଘାଟିରେ ପାକିସ୍ତାନର ଭାରତ ବାୟୁସେନା ପକ୍ଷରୁ, ତାପରେ ପାକିସ୍ତାନ ଥରହର ଏବଂ 3 ଦିନର ହାମଲା ସହିପାରିଲା ନାହିଁ ଭାରତର। 2 ଦିନର 3 ଦିନ ଭିତରେ ପୁରା ପାକିସ୍ତାନର ଅବସ୍ଥା ଖରାପ, ଯେଉଁଥିପାଇଁ ସେମାନେ ନିଜ ଆଡୁ, ପାକିସ୍ତାନର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ନିଜ ଆଡୁ ପ୍ରସ୍ତାବ ଦେଲେ ଭାରତ ସହିତ ଯେ ଆମେ ଏଇ ଯେଉଁ ପ୍ରକାର ଫାୟାରିଂକୁ ବନ୍ଦ କରିବା ବୋଲି। ଭାରତ ସେଥିରେ ରାଜି ହୋଇଛି ଏବଂ ଅଧିକ କୌଣସି ବିନା କଣ୍ଡିସନରେ ରାଜି ହୋଇଛି। 12 ତାରିଖ ଦିନ ଅଧିକ ଆଲୋଚନା ହେବ, କିନ୍ତୁ ତା ଭିତରେ ଆଜି ସନ୍ଧ୍ୟାର ଏ ଘଟଣାକ୍ରମ ଯେ ଅଖନୁର, ରଜୌରୀ, ଜମ୍ମୁ, ଆରଏସପୁରା, ଉଧମପୁର, ଶ୍ରୀନଗର ଏସବୁ ଅଞ୍ଚଳରେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ ହେଇଛି, ପାକିସ୍ତାନ ପକ୍ଷରୁ ଗୁଳି ଗୋଳା ବର୍ଷଣ, ତା ସହିତ ଡ୍ରୋନ୍ ହାମଲା କରାଯାଇଛି, ତାକୁ ଦେଖିକି ଭାରତ ନିଶ୍ଚିତ ଭାବରେ ତା ନିଷ୍ପତ୍ତି ପରିବର୍ତ୍ତନ କରିପାରେ। ଭାରତ ଏହାର ବଡ଼ ଜବାବ ହାମଲା ଆକାରରେ ଦେଉଛି ଏବଂ ଆଜି ମଧ୍ୟ କୁହାଯାଇଥିଲା ସେନା ପକ୍ଷରୁ, ଯଦି କୌଣସି ଦୁଃସାହସ କରେ, ଭାରତ ସେନା ପୁରା ସଜାଗ ଅଛି। ଭାରତ ସେନା ଜାଣିସାରିଛି ଯେ ପାକିସ୍ତାନକୁ କେବେ ହେଲେ ବିଶ୍ୱାସ କରାଯାଇ ପାରିବ ନାହିଁ, ଯାହାର ଉଦାହରଣ ହେଉଛି ଆଜି ସନ୍ଧ୍ୟାର ଏଇଭଳିଆ ଭାବେ ପାକିସ୍ତାନ ପକ୍ଷରୁ ବିସ୍ଫୋରଣ।
ୟାର ଅର୍ଥ ଆମେ କଣ ବୁଝିବା ଯେ ପାକିସ୍ତାନର ପ୍ରତିଟି ପଏଣ୍ଟ ଉପରେ ଯେତେବେଳେ ମାଡ଼ ହୋଇଥିଲା, ପଲିଟିକାଲ ଜୋନ୍ ହଉ, ଆଡମିନିଷ୍ଟ୍ରେଟିଭ ଜୋନ୍ ହଉ, କମର୍ସିଆଲ ଜୋନ୍ ହଉ, କୋଉଠି ନା କୋଉଠି ଘାଇଲା ହେଇଥିଲା ପାକିସ୍ତାନ ଏବଂ ନିଜେ ମୁଣ୍ଡ ନୁଆଇଥିଲା। ପରବର୍ତ୍ତୀ ସମୟରେ କଣ ତୁର୍କୀ ତରଫରୁ ଯେଉଁଭଳି ଭାବରେ ସ୍ପେଶାଲ ଫ୍ଲାଇଟ୍ ଯେଉଁ ଆସିଲା, ଅନେକ ୱିପନ୍ସ ଆସିଲା, ଡ୍ରୋନ୍ସ ଆସିଲା, ଏ ବଳରେ ଏବେ ବଳିଆନ ହେଉଛି କି ଏବଂ ଏବେ ବି କୋଉଠି ନା କୋଉଠି ଆଶା ରଖୁଛି ଯେ ହଁ, ଆମେ ଭାରତର ଅନେକ କିଛି କ୍ଷତି ପହଞ୍ଚାଇ ପାରିବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀନଗରରେ 100ରୁ ଅଧିକା ବିସ୍ଫୋରଣ, ଏ ଖବର ଆସି ପହଞ୍ଚୁଛି, ବଡ଼ ଖବର। ଶ୍ରୀନଗରରେ ବଡ଼ ବଡ଼ ବିସ୍ଫୋରଣ ହେଉଛି ଏବଂ କୁହାଯାଉଛି ଯେ ଶ୍ରୀନଗରରେ ବଡ଼ ବଡ଼ ବିସ୍ଫୋରଣ ବିଭିନ୍ନ ଜାଗାରେ ଏବଂ ବଡ଼ ପାକିସ୍ତାନୀ ଡ୍ରୋନ୍ ଶ୍ରୀନଗର ଆକାଶ ଉପରେ, ତାକୁ ଏୟାର ଡିଫେନ୍ସ ୟୁନିଟ୍ ଆକ୍ଟିଭ କରିକି ତାକୁ ଘାୟଲା କରୁଛନ୍ତି ବା ତାକୁ ଖସାଉଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଆସିକି ପହଞ୍ଚୁଛି ଏ ପ୍ରକାର ଚିତ୍ର। ଏବଂ କୁହାଯାଉଛି କେବଳ ଶ୍ରୀନଗରରେ 100 ବିସ୍ଫୋରଣ, ପାଖାପାଖି 100 ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଛି। ଅର୍ଥାତ୍ ଏକ ବଡ଼ ଡ୍ରୋନ୍ ହାମଲା ହେଇଛି କହିଲେ ଭୁଲ ହେବ ନାହିଁ ଶ୍ରୀନଗର ଉପରେ, କ୍ଷମା କରିବେ, ଶ୍ରୀନଗର, ଜମ୍ମୁ, ଉଧମପୁର ଏସବୁ ଅଞ୍ଚଳ ଉପରେ। କିନ୍ତୁ ନିଶ୍ଚିତ ଭାବରେ ଶ୍ରୀନଗର ଯେହେତୁ ରାଜଧାନୀ, ତାପରେ ଅଧିକା ସମସ୍ତଙ୍କ ଆଟେନସନ ରହିଥାଏ। ନିଜେ ଓମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ କହୁଛନ୍ତି, ନିଜ ମୋବାଇଲ ରେକର୍ଡ କରିକି ଭିଜୁଆଲ ଦେଖାଉଛନ୍ତି ଶ୍ରୀନଗର ଆକାଶ ଉପରେ କୋଉଭଳି ଭାବେ ପାକିସ୍ତାନୀ ଡ୍ରୋନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାକୁ କାଉଣ୍ଟର କରାଯାଉଛି, ତାକୁ ତଳକୁ ଖସାଯାଉଛି ଭାରତୀୟ ସେନା ଦ୍ୱାରା। ଅର୍ଥାତ୍ ଏକୁ ଦେଖିକି ନିଶ୍ଚିତ ଭାବରେ କହିହେବ ଯେ ପାକିସ୍ତାନ କୌଣସି କଥା ମାନିବାକୁ ରାଜି ନୁହେଁ, ପାକିସ୍ତାନର କୌଣସି କଥାରେ ବିଶ୍ୱାସ କରାଯାଇ ପାରିବ ନାହିଁ। ଅନ୍ୟପଟେ ରାଜସ୍ଥାନର ଜୈସାଲମେର, ବାରମେର ଏସବୁ ଅଞ୍ଚଳରେ ମଧ୍ୟ ବ୍ଲାକଆଉଟ୍ ଘୋଷଣା କରାଗଲାଣି। ଅର୍ଥାତ୍ କୋଉଠି ନା କୋଉଠି ରାଜସ୍ଥାନ ଆକାଶରେ ମଧ୍ୟ ହୁଏତ ସଂକେତ ଆସୁଛି, ଯାହା ଖବର ଆସୁଛି, ଏଭଳି ଭାବେ ଡ୍ରୋନ୍ ଆକ୍ରମଣ କରିପାରେ ପାକିସ୍ତାନ। ଅର୍ଥାତ୍ କହିବାକୁ ପଡ଼ିବ, ସ୍ଥିତି ଯଥା ପୂର୍ବଂ ତଥା ପରଂ। ଗତକାଲି ପାକିସ୍ତାନ ଆଭିମୁଖ୍ୟ ଯାହା ଥିଲା, ଆଜି ମଧ୍ୟ ସେଇଆ। କୌଣସି ଅସ୍ତ୍ରବିରତି ନାହିଁ। ପାକିସ୍ତାନ ଯାହା ଘୋଷଣା କରିଥିଲା ନିଜେ ହିଁ ମାନିବାକୁ ପ୍ରସ୍ତୁତ ନୁହେଁ। ନିଜେ ପ୍ରସ୍ତାବ ଦେଲା, କିନ୍ତୁ ନିଜେ ହିଁ ମାନିବାକୁ ପ୍ରସ୍ତୁତ ନୁହେଁ।
ये ଶବ୍ଦ ଯେଉଁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, କିଛି ସମୟ ପୂର୍ବର ଇଏ ଭିଜୁଆଲ, ସେ ଶବ୍ଦ ହିଁ ବୟାନ କରୁଛି ଯେ ଏବେ ଶ୍ରୀନଗରରେ ସ୍ଥିତି କ'ଣ ଅଛି, ଉଧମପୁରାରେ ସ୍ଥିତି ଏବେ କ'ଣ ଅଛି। ଲଗାତାର ଭାବରେ ଡ୍ରୋନ୍ ଦ୍ୱାରା ହମଲା କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ମୁହଁତୋଡ଼ ଜବାବ ଭାରତୀୟ ସେନାଙ୍କ ତରଫରୁ ଦିଆଯାଉଛି। ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମ ଏକଦମ ଆକ୍ଟିଭ କରାଯାଇଛି, ଯାହା ଓମାର ଅବଦୁଲ୍ଲା ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଏକଦମ ଆକ୍ଟିଭ ଅଛି ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଯେଉଁଠି ଯେଉଁଠି ଡ୍ରୋନ୍ ରାଡାର ଭିତରକୁ ଆସୁଛି, ତୁରନ୍ତ ତାକୁ ମାରି ଖସେଇ ଦିଆଯାଉଛି ବା ନ୍ୟୁଟ୍ରାଲାଇଜ କରିବାରେ ମଧ୍ୟ ସକ୍ଷମତା ଦେଖିବାକୁ ମିଳୁଛି। ଏବଂ ଯାହା ରାଧାମାଧବ ଆମେ ଆଲୋଚନା କରୁଥିଲେ ଯେ ମାତ୍ର 2 ଘଣ୍ଟା ପୂରିନି ସିଜ୍ ଫାୟାରକୁ, ସୂଚନା ଦିଆଗଲା ଉଭୟ ପକ୍ଷ ଭିତରୁ ଯେ ସିଜ୍ ଫାୟାର କରାଯିବ, କିନ୍ତୁ 2 ଘଣ୍ଟା ପରେ ପୁଣି ଥରେ ଅସଲ ରୂପ ପାକିସ୍ତାନ ଦେଖାଇଛି। ସମ୍ଭବତଃ ଏ ଆଶଙ୍କା ବି ରହିଛି ଯେ ରାଜସ୍ଥାନ, ଜୈସଲମେର ଏସବୁ ଉପରେ ବି ଟାର୍ଗେଟ କରାଯାଇପାରେ, ଯେଉଁଥିପାଇଁ ଏସବୁ ଅଞ୍ଚଳକୁ ବି ହୁଏତ ବ୍ଲାକଆଉଟ୍ କରାଯାଇଛି, କାହିଁକିନା କୌଣସି ମୁହୂର୍ତ୍ତରେ ଆଟାକ୍ ହୋଇପାରେ। ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ଏ ଅଶାନ୍ତି ପୁଣି ଥରେ ଦେଖାଦେଇଛି। ଅର୍ଥାତ୍ ସ୍ଥିତି ଯାହା ଆଗରୁ ଥିଲା, ଏବେ ବି ତାହା ସ୍ଥିତି ରହିଛି। କିନ୍ତୁ ଭାରତୀୟ ସେନାଙ୍କ ତରଫରୁ ଏ କାଉଣ୍ଟର ଜବାବ ତ ଦିଆଯାଉଛି, କିନ୍ତୁ ଯେଉଁ ନିଷ୍ପତ୍ତି ଆଜି ଭାରତ ତରଫରୁ ନିଆଯାଇଥିଲା ସେଥିରେ କ'ଣ କିଛି ପରିବର୍ତ୍ତନ କରାଯିବ କି? ଅପରେସନ ସିନ୍ଦୁର ଆଗକୁ ବି କାୟମ ରହିବ କି ଭାରତ ତରଫରୁ? ଏବଂ ୟା ଉପରେ ହିଁ ନଜର ରହିବ।